Hello everyone, Jay Jagannath. Welcome back to my another video. So ଆଜି ଆମେ ବନେଇବା ଗୋଟେ ହେଲ୍ଦି ରେସିପି। ରେସିପି ମାନେ ଆମେ ଏଟାକୁ କିଛି କୁକ୍ କରିବାର ନାହିଁ, ମାନେ କିଛି କଟାକଟି। ଅଳସୁଆ ଲୋକଙ୍କ ପାଇଁ ସବୁଠୁ ବେଷ୍ଟ, ଅଳସୁଆ ଲୋକଙ୍କ ପାଇଁ ବେଷ୍ଟ ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ଆଜି ଆମେ ବନେଇବା କ'ଣ କହିଲେ, ଗଜାମୁଗର ସାଲାଡ଼ ବା ଆମର ଚାଟ୍ ବି କହିପାରିବା। ଗଜାମୁଗ ଚାଟ୍ ବା ସାଲାଡ଼ ଆମେ ଟ୍ରେନ୍ରେ ସପୋଜ୍ କେଉଁଠିକି ବି ଜର୍ଣ୍ଣି କରୁଛେ କିମ୍ବା ଲୋକାଲ୍ ମାର୍କେଟରେ ତ ମାନେ ଆରାମସେ 20 ରୁପିଜ୍ରେ ମିଳିଯାଏ। ଆମ ଲୋକାଲ୍ ମାର୍କେଟରେ ତ 20 ରୁପିଜ୍ ନିଅନ୍ତି। ଆପଣଙ୍କର ମେ ବି କେଉଁଠି 10 ଟଙ୍କା ହେଇଥାଇପାରେ, କେଉଁଠି 20 ଟଙ୍କା ହେଇଥାଇପାରେ। ତ ଏଇଟା ଦେହ ପାଇଁକି ଯେମିତି ଆମେ ଜାଣିଛେ ବହୁତ ହି ହେଲ୍ଦି। ଆପଣ ଏଟାକୁ ଆପଣ ସପୋଜ୍ ମର୍ଣ୍ଣିଂ ୱାକ୍ ଯାଉଛନ୍ତି କିମ୍ବା ଇଭିନିଂ ୱାକ୍ ଯାଉଛନ୍ତି କିମ୍ବା ୱାର୍କଆଉଟ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତାପରେ ଆପଣ ଏଟାକୁ ନେଇପାରିବେ। ଆଉ ବହୁତ ହି ହେଲ୍ଥ ବେନିଫିଟ୍ ଅଛି। ଯେମିତିକି ଆମେ ଜାଣିଛେ, ଏଇଟା ପୁରା କୋଲେଷ୍ଟ୍ରଲ୍ ଫ୍ରି। ଦେନ୍ ଆମର ବହୁତ ହି ସାରା ଏଥିରେ ଫାଇବର୍ ଥାଏ, ନ୍ୟୁଟ୍ରିସନ୍ସ ଥାଏ, ଭିଟାମିନ୍ସ ଥାଏ। ତାପରେ ଏଇଟା ଆପଣଙ୍କ ମାନେ କ'ଣ ଅର୍ଗାନ୍ ସାଙ୍ଗରେ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ମାନେ ହେଲ୍ଦିଅର୍, କାହିଁକି ନା ଆମେ ଏଥିରେ କୌଣସି ଅଏଲ୍ କି ମାନେ ସେମିତି କିଛି ଜିନିଷ ୟୁଜ୍ ହିଁ କରୁନାହିଁ। ତ ଗଜାମୁଗ ଚାଟ୍କୁ ସମସ୍ତେ ବିଭିନ୍ନ ନିଜ ହିସାବରେ ବନାଉଥାନ୍ତି। ତ ମୁଁ କେମିତି ବନାଉଛି ଆପଣମାନେ ତ ଦେଖିଲେ। ଗାଜର, କଟା ଟମାଟୋ, କଟା କଞ୍ଚା ଲଙ୍କା, ପିଆଜ, ଆପଣ କାକୁଡ଼ି ବି ପକାଇ ପାରିବେ, ବଟ୍ ସେଦିନ ଆମ ଘରେ କାକୁଡ଼ି ନଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ତ ବାସ୍ ସେତିକି ସବୁ ପକାଇକି, ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଆମର ଗଜାମୁଗ, ଯେଉଁଟାକି ଆମେ ମୁଗଟାକୁ ଭିଜେଇକି ଗୋଟେ ଦିନ ରାତିରେ ମାନେ ଭିଜେଇ ଦେବେ। ଭିଜେଇ ସାରିକି ସକାଳୁ ଆପଣ ଛାଣିକି ରଖି ସାରିଲା ପରେ ମାନେ ମୁଗଟା ବହୁତ ବଢ଼ିଆ ସେ ଗଜା ହେଇଯିବ। ଆପଣ ଦେଖିପାରୁଥିବେ ମୁଗଟା କେତେ ସୁନ୍ଦର ସେ ଗଜା ହେଇଯାଇଛି। ଆଉ ଗଜା ବି ଭଲସେ ନ ହେଇଥିଲେ ଖାଇବା ପାଇଁ ଭଲ ଲାଗେନି, କାହିଁକିନା ଟାଣ ଟାଣ ଲାଗେ, ଭଲ ଲାଗିବନି ପାଟିକୁ। ତ ମୁଁ ଏଥିରେ କିଛି ଆମ୍ବ କଷି ଅଦା ଆଡ଼୍ କରୁଛି। ଏଇଟା ପୁରାପୁରି ଅପସନାଲ୍। ମୁଁ ମୋ ଟେଷ୍ଟ ମାନେ ଟିକେ ମାନେ ଆଉ ଟିକେ ଏନହାନ୍ସ କରିବା ପାଇଁକା ସେଇଟା ପକାଇଦେଲି। ଏଇଟା ଆପଣଙ୍କ ଇଚ୍ଛା ହେଲେ ମାନେ ଆପଣ ଦେବେ, ନହେଲେ ନାହିଁ। ଆଉ ଲେମ୍ବୁ, ତାପରେ ନେକ୍ସଟ ମୁଁ ପକାଉଛି ଲେମ୍ବୁ। ମୋର ମାନେ ମୁଁ ବହୁତ ହି ଖଟା, ମାନେ ମୋର ଚାଟ୍ ହଉ ମାନେ ସାଲାଡ଼ ହଉ, ମୋର ଖଟା ନିହାତି ଦରକାର। ତ ଲେମ୍ବୁ, ତାପରେ ପକାଇଲି ମୁଁ କିଛି ନର୍ମାଲ୍ ଲୁଣ। ତାପରେ ଆପଣ କିଛି ବିଟ୍ ଲୁଣ ଦେଇପାରିବେ, କାହିଁକିନା ସେଇଟାରେ ଟିକେ ଆମର ଟ୍ୟାଙ୍ଗି ବା ଚାଟ୍, ମାନେ ଚାଟ୍ରେ ଯେମିତି ଆମର ଗୋଟେ ଫ୍ଲେଭର୍ ଆସେ, ସେଇଭଳିଆ ପୁରାପୁରି ଟେଷ୍ଟ ପଳେଇ ଆସିବ। ତାପରେ କିଛି ମସଲା ତ ଆଡ଼୍ ହେବନି। ଆପଣ ଚାହିଁଲେ ଚାଟ୍ ମସଲା ଆଡ଼୍ କରିପାରିବେ, ଯେହେତୁ ଚାଟ୍ ମସଲା ବହୁତ ହି, କିନ୍ତୁ ଚାଟ୍ ମସଲା ବି ବହୁତ ହି କମ୍ ଦେବେ, କାହିଁକିନା ବହୁତ ଅଧିକା ଯଦି ଆମେ ମସଲା ଦେଉଛେ ତ ଆକ୍ଚୁଆଲ୍ ଟେଷ୍ଟଟା ପୁରା ଗାୟବ ହେଇଯାଏ। ତ ଆମର ପୁରାପୁରି ପ୍ରିପେୟାର ହେଇଗଲା ଗଜାମୁଗ ଚାଟ୍। ଆଉ ଏଇଟା ଗୋଟେ ଆକ୍ଚୁଆଲି ଟିକେ ଅନହେଲ୍ଦି ମୁଁ ବନେଇଦେଲି। ଅନହେଲ୍ଦି ମାନେ ଆମ ଘରେ ଗୋଟେ ଆଳୁ ବଳିଥିଲା, ମାନେ ଗୋଟେ ପିସ୍ ଆଳୁ ଥିଲା, ତ ମୋ ବୋଉ ତାକୁ କହିଲା କାଟିକି ପକେଇକି ଖାଇଦେ। ଏଇଟା ପୁରାପୁରି ଅପସନାଲ୍, ଆପଣମାନେ ପକେଇବା ବି ଦରକାର ନାହିଁ। ଯେହେତୁ ବଳିଥିଲା ଆଉ ଓଡ଼ିଆ ଘରେ ତ ଜିନିଷ ନଷ୍ଟ କରାହୁଏନି, ସେଥିପାଇଁ ହିଁ କେବଳ ମୁଁ ପକେଇଦେଲି। ଆଉ ଏଇଟା ହେଲା ମୋର ପୋଷ୍ଟ ୱାର୍କଆଉଟ୍ର, ମାନେ ଆଫ୍ଟର ୱାର୍କଆଉଟ୍ର ମାନେ ମୋ ଫେଭରେଟ୍ ମିଲ୍। ଆପଣମାନେ ଆପଣଙ୍କର ମାନେ ପୋଷ୍ଟ ୱାର୍କଆଉଟ୍ର ମିଲ୍ ମୋ ସାଙ୍ଗରେ ସିଓର ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Tata, bye bye and thanks for.